କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ ଅଘଟଣ ଘଟି ଦୁଇ ନୁହେଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବ୍ରିଜର ସ୍ଲାବ୍ ଖସି ପଡ଼ିବାରୁ ପ୍ରାୟ ୫ ଜଣ ଶ୍ରମିକ ଚାପି ହୋଇଯାଇଥିବାବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଅଘଟଣରେ ଅନ୍ୟ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଥିବା ଜଣାପଡ଼ିଛି। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ରିଙ୍ଗ ରୋଡ ଏକ୍ସପାନସନର ଯୋଉ ସ୍ଲାବ ରେଜ୍ କରିଥିଲା ବେଳେ ଗୋଟେ କ୍ରେନ୍ ଫେଲ୍ ହେଇଛି, ଦୁଇଟା କ୍ରେନ୍ ଇଏ କରାଉଥିଲା ବୋଲି ଜଣାପଡୁଛି। ତା ଭିତରେ କିଛି ୱାର୍କର୍ସ ୫ଟା ଚାପି ଯାଇଛନ୍ତି ବୋଲି ଜାଣିବା ପରେ ଆମର ଟିମ୍ ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ସିଫ୍ଟ କରାଯାଇଥିଲା ଏସ୍ସିବିରେ। ଏବେ ଆମର ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଦେଖିବା ୟା ଭିତରେ ଅଗର କନା ଇନସିଡେଣ୍ଟ ହେଇଛି ତାର ଆମେ ପୁରା ତଦନ୍ତ କରାଯିବ। ସ୍ଲାବ ରେଜ୍ କରିଥିଲେ ସେତିକିବେଳେ କାହିଁକି ସେ କ୍ରେନ୍ରୁ ଢସି ଯାଇଛି ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଏଠି ପ୍ରେଜେଣ୍ଟ ଥିଲେ କି ତାଙ୍କର କଣ୍ଟ୍ରାକ୍ଟର, ଅନ୍ୟ କିଛି ଅଫିସର?
ଆମେ ସେଟା ତ ଇନଭେଷ୍ଟିଗେସନ ଚାଲିଛି, କିଏ କିଏ ଥିଲେ କନା ଥିଲା ସବୁ ଡିଟେଲରେ ଆମର ତଦନ୍ତ ହବ।
ସାର୍, ଯୋଉମାନେ ଲେବର କାମ କରୁଥିଲେ କୋଉଠିକାର କିଛି?
ପ୍ରିଲିମିନାରିଲି ଯେତେ ଆମେ ବାହାର କରୁଛୁ କଟକ ବାହାରିଆ ଅଛନ୍ତି, ଆମର ଓଡ଼ିଶାର ଏଇ ବାସିନ୍ଦା କିଛି ଜଣା ପଡୁଛନ୍ତି, ତାର ବି ଆମେ ଡିଟେଲ ତାଙ୍କର ଆଡ୍ରେସ୍ ଆଉ ଇଏ କଢ଼ାଯିବ। କିଛି ୱେଷ୍ଟ ବେଙ୍ଗଲର ବି ଥିଲେ ବୋଲି ଜଣା ପଡୁଛି। ଫର୍ଦର ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆପଣ ଘଟଣାସ୍ଥଳରେ ଅଛନ୍ତି, ସେଠି ସ୍ଥିତି କଣ ଏବଂ ହସ୍ପିଟାଲରୁ କଣ ଖବର ଆସୁଛି? ଆଉ ୨ ଜଣଙ୍କ ଅବସ୍ଥା କେମିତି? ୩ ଜଣ ତ ମୃତ୍ୟୁବରଣ କରିସାରିଲେଣି ବୋଲି ଦେବାଶିଷ ଖବର ଆସି ପହଞ୍ଚୁଛି।
ଦେଖନ୍ତୁ, ଆଉ ୨ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ, ଯାହା ଆମ ପାଖରେ ସୂଚନା ରହିଛି ଏବଂ ୫ ଜଣ ଚାପି ଯାଇଥିଲେ, ଯାହା ମଧ୍ୟ ଡିସିପି ଆମକୁ ସୂଚନା ଦେଇଥିଲେ। ରାଜଶ୍ରୀ, ମୁଁ ଆପଣଙ୍କୁ ଘଟଣାସ୍ଥଳର ଟିକେ ଦୃଶ୍ୟ ଦେଖେଇବି ଏବଂ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି କେଉଁ ପରିସ୍ଥିତିରେ ଘଟଣା ଘଟିଥାଇପାରେ। ଏବଂ ଏଇ ହେଉଛି ସେଇ କ୍ରେନ୍ ଏବଂ ଦୁଇ ପଟରୁ ଦୁଇଟି କ୍ରେନ୍ ସାହାଯ୍ୟରେ ଏଇ ଯୋଉ ବ୍ରିଜ କରାଯାଉଥିଲା ତାକୁ ଏଇ ପିଲାଟିକୁ ଉଠାଯାଇକି ମଝିକୁ ନିଆଯାଉଥିଲା, କିନ୍ତୁ ଏଇ କ୍ରେନ୍ଟି ଛିଣ୍ଡିଯିବା ଫଳରେ ସମ୍ପୂର୍ଣ୍ଣ ଭାବେ ବ୍ରିଜ ଯୋଉ ତିଆରି କରାଯାଉଥିଲା ତାହା ମଝିରୁ ଭାଙ୍ଗିଥିଲା। ଏବଂ କ୍ରେନ୍ର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ବଡ କ୍ରେନ୍ ଲାଗିଥିଲା ଏଠି, ପୁରା କ୍ରେନ୍ର ଯିଏ ଡ୍ରାଇଭର ରହିଥିବେ ହୁଏତ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଯାହା ଅନୁମାନ ବା ସନ୍ଦେହ କରାଯାଉଛି। ଏବଂ ଯିଏ ଗାଡି କ୍ରେନ୍ଟିକୁ ଅପରେଟ୍ କରୁଥିଲେ, ଦେଖନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି, କେତେ ଭୟଙ୍କର କେତେ ବିଭତ୍ସ ହୋଇଥାଇପାରେ ଆପଣ ଏଇ ଭିଜୁଆଲ୍ସ ଦେଖିକି ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି, ଯୋଉ ଡ୍ରାଇଭର ସିଟ୍ ରହିଛି ସେହା ସମ୍ପୂର୍ଣ୍ଣ ଭାବେ ଚାପି ହୋଇ ରହିଯାଇଛି ଏବଂ ଏତେ ବଡ ବା ପାୱାରଫୁଲ କ୍ରେନ୍ କିନ୍ତୁ ମଝିରୁ ଦ୍ୱିଖଣ୍ଡ ହେଇଯାଇଥିଲା। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ ଆଉଥରେ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ପୁରା ମଝିରୁ ଦ୍ୱିଖଣ୍ଡ ହେଇଯାଇଥିଲା ଏବଂ ଯେତେବେଳେ ଦ୍ୱିଖଣ୍ଡ ହେଇଯାଇଥିଲା ଏବଂ ଯୋଉ ଉଠିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଥିଲା ସେହି ସମୟରେ ଏ ଦୁର୍ଘଟଣା ଘଟିଛି ବୋଲି କୁହାଯାଇପାରେ। ଏବଂ ଫାୟାର ଟିମ୍ ବର୍ତ୍ତମାନ ମଧ୍ୟ ଆସିକି ଯାଞ୍ଚ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଆଉ କିଛି କେହି ଚାପି ହେଇଥିବା ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଯାହା ଯେଉଁମାନେ ଚାପି ହେଇଥିଲେ ୫ ଜଣଙ୍କୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ଦେଖନ୍ତୁ, ଏଇ ଯୋଉ ଇଏ ଏଇ ଦେଖୁଛନ୍ତି ଏଇ ବ୍ରିଜରେ ଏଇଥିରେ ହିଁ କ୍ରେନ୍ ଉଠାଯାଉଥିଲା ଏବଂ ଏଇ ଯୋଉ ଏଇ ବେଲ୍ଟ ଲାଗିଥିଲା, ଏଇ ବେଲ୍ଟ ଛିଣ୍ଡି ଯାଇଥିଲା ଏବଂ ଏଇ ଛିଣ୍ଡି ଯିବା ଫଳରେ ଡ୍ରାଇଭର ଯିଏ ବସିଥିଲେ ଏବଂ କ୍ରେନ୍ଟି ମଧ୍ୟ ଚାପି ହେଇଯାଇଥିଲା ସମ୍ପୂର୍ଣ୍ଣ ଏବଂ ପୁରା କ୍ରେନ୍ଟି ମଧ୍ୟ ଭାଙ୍ଗି ଯାଇଥିଲା ଗୋଟିଏ ପଟେ, ଏଇ ପଟେ ଏବଂ ଆର ପଟ। ମୁଁ ଟିକେ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଯଦି ଦେଖେଇବା ସୁବିଧା ହବ, ଟିକେ ଦେଖେଇବେ ଯେ ଦୁଇ ପଟେ ଦୁଇଟି କ୍ରେନ୍ ଲାଗିକି ଉଠା ଯାଉଥିଲା ଏବଂ ଦୁଇ ପଟରୁ ଗୋଟିଏ ପଟେ ଯେହେତୁ ଭାଙ୍ଗିଗଲା ବା ଗୋଟିଏ ପଟେ ଛିଣ୍ଡିଗଲା, ଯେହେତୁ ମଝିରୁ ଦ୍ୱିଖଣ୍ଡ ହେଇଯାଇଛି ଯୋଉ ବ୍ରିଜଟି। ମୁଁ ଆଉ ଟିକେ ବ୍ରିଜର ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଯୋଉ ଦୁଇଟି ବ୍ରିଜର ବାଡ଼ ଆକୁ ଦି ପଟେ ଯୋଉ ବାଡ଼ ରହିଥାଏ, ଏଇ ବାଡ଼ ହିଁ ତିଆରି କରାଯାଉଥିଲା, ତାକୁ ସେଣ୍ଟର ମଝିକୁ ଅଣାଯାଇଥାନ୍ତା ଏବଂ ଷ୍ଟ୍ରେଟ୍ ରଖାଯାଇଥାନ୍ତା, ଦୁଇ ପଟରୁ କ୍ରେନ୍ ସାହାଯ୍ୟରେ ଉଠାଯାଇଥାନ୍ତା। ଏବଂ ଯେତେବେଳେ ଛିଣ୍ଡି ଯାଇଛି ଏବଂ ଏଇ ମଝିର ଦୃଶ୍ୟ ଆପଣଙ୍କୁ ରାଜଶ୍ରୀ ଆଉଥରେ ଟିକେ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ, ଏଇ ମଝିର ଯୋଉ ପୁରା ମଝି ପୋର୍ସନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ବା ମଝିରୁ ଦ୍ୱିଖଣ୍ଡ ହେଇଯାଇଛି। ଅର୍ଥାତ୍ ଏଇ ବ୍ରିଜଟି ବର୍ତ୍ତମାନ ହୁଏତ ଯାହା ପାଖାପାଖି 100 ଫୁଟର କାମ ଏଇ ଯୋଉ ହେଇଥିଲା, ହୁଏତ ଏହା ଆଉ କାମରେ ଲାଗି ନପାରେ। ତ ପରବର୍ତ୍ତୀ ପରିସ୍ଥିତିରେ ଜଣାପଡିବ କଣ ହବ ନା ନାହିଁ। କିନ୍ତୁ ଆଉ ଗୋଟିଏ ବଡ କଥା ହଉଛି ଏସଓପି ପାଳନ ହେଇଥିଲା ନା ନାହିଁ, ଏଇ ଯୋଉ ବ୍ରିଜ କନଷ୍ଟ୍ରକ୍ସନ କାମ ଚାଲିଥିଲା।
ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ କହୁଛନ୍ତି, ଦୁଇଟି କ୍ରେନ୍ ସାହାଯ୍ୟରେ ଯୋଉ ସ୍ଲାବ ଉଠା ଯାଉଥିଲା ଏବଂ ବ୍ୟାଣ୍ଡ ଛିଡିବା ପରେ ଏହା ହେଲା। ତ ଏସଓପିର ଉଲ୍ଲଂଘନ କୋଉଠି ହୋଇଛି? କାହିଁକିନା ସେ ବ୍ୟାଣ୍ଡ ବି ତ ସେତିକି ମଜବୁତ ଦେବାଶିଷ, ଯୋଉଥିରେ ସ୍ଲାବ ଉଠା ଯାଉଥିବ, ସେ ବ୍ୟାଣ୍ଡ କେମିତି ଛିଡିଗଲା?
ଦେଖନ୍ତୁ, ତାହା ତ ବର୍ତ୍ତମାନ ଜଣାପଡିନାହିଁ। ଯାହା ମଧ୍ୟ ଡିସିପି କହୁଥିଲେ କି ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ। ସବୁଠାରୁ ବଡ କଥା ହଉଛି ଯେ ମୁଁ ଯାହା କହୁଥିଲି ରାଜଶ୍ରୀ, ଏସଓପି ପାଳନ ହେଇଛି ନା ନାହିଁ ଏବଂ କେଉଁ ପରିସ୍ଥିତିରେ ଏଇ ସ୍ଲାବ ଗୁଡ଼ିକୁ ଉଠାଯିବା କଥା ବା ଷ୍ଟ୍ରେଟ୍ କରାଯିବା କଥା, ସେଗୁଡ଼ିକ ନିୟମ ଠିକ ଭାବେ କରାଯାଇଥିଲା ନାହିଁ ନା ପ୍ରକୃତରେ ଇଞ୍ଜିନିୟର ଏଠି ଉପସ୍ଥିତ ଥିଲେ ନା ନାହିଁ, ଇଞ୍ଜିନିୟର ଯେତେବେଳେ ଏଇ ସ୍ଲାବ ଗୁଡ଼ିକୁ ଉଠାଯାଉଥିଲା ସେତେବେଳେ ଇଞ୍ଜିନିୟରଙ୍କ ପରାମର୍ଶ କ୍ରମେ ଉଠିଥିଲା ନା ନାହିଁ, ଏ ବିଭିନ୍ନ କଥା ସାମ୍ନାକୁ ଆସିବ ଏବଂ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ରାଇଟ୍।
ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଠି କୌଣସି ଅଧିକାରୀ ନଥିଲେ ଏବଂ ଯୋଉ ସଂସ୍ଥା କାମ କରୁଥିଲା ତାଙ୍କର ଅଧିକାରୀ ବା ଇଞ୍ଜିନିୟର ମାନେ କେହି ଉପସ୍ଥିତ ନଥିଲେ ଏବଂ ଯେଉଁ ଲେବର ଗୁଡ଼ିକ ଥିଲେ ସେଇ ଲେବର ଏବଂ କ୍ରେନ୍ ଅପରେଟର ଯେଉଁମାନେ ଥିଲେ ସେଇମାନଙ୍କୁ କେବଳ ଏଠି ଉପସ୍ଥିତ ଥିଲେ ଏବଂ ସେଇମାନେ ଉଠେଉଥିବା ସମୟରେ ଏଇ ଏତେ ବଡ ଅଘଟଣ ଘଟିଗଲା। ତେବେ ଏତେ ବଡ ଅଘଟଣ ପାଇଁ ଦାୟୀ କିଏ, ତାହା ତ ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ଏବଂ ଦେବାଶିଷ, ଯାହା ଆମେ ଦେଖିଛୁ ଯେ ଇଏ ବ୍ରିଜଟି ପାଖାପାଖି ଦୀର୍ଘ ସମୟ ହେବ ବି ନିର୍ମାଣ ଚାଲିଛି, ଯାହାର ନିର୍ମାଣ ସରୁନାହିଁ।
ଡିସିପି ମଧ୍ୟ କହିଛନ୍ତି ଏହା ତଦନ୍ତ କରାଯିବ।
ତ କୋଉ ପ୍ରୋଜେକ୍ଟର ଇଏ କାମ ଚାଲିଥିଲା ଦେବାଶିଷ?
ଦେଖନ୍ତୁ, କାଠଯୋଡ଼ି ନଦୀ ଉପରେ ଆଉ ଏକ ବ୍ରିଜ ଏକ୍ସପାନସନ ହେଇ ଆପଣଙ୍କ ବେଲଭ୍ୟୁ ପର୍ଯ୍ୟନ୍ତ ଯିବ। ଯେହେତୁ ଦୀର୍ଘ ଦିନ ହବ ଏଇ କାମ ଚାଲିଛି, ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ପ୍ରକୃତରେ ଏତେ ଦିନ ଧରି କାମ ଚାଲିଛି, ଏହା କେବେ ସରିବ, କାହିଁକି ସରୁନାହିଁ, ତାକୁ ନେଇକି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ସେଇ ଭିତରେ ଏତେ ବଡ ଅଘଟଣ ଘଟିବା ଏବଂ ଏଠି କେହି ନ ରହିବା ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ମୁଁ ଯାହା କହୁଥିଲି କୌଣସି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ନଥିଲେ ଏବଂ କେହି ନଥିଲେ ଏବଂ କେବଳ ଲେବର ମାନେ ହିଁ ଥିଲେ, ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କାହିଁକି ନା ତିନୋଟି ଜୀବନ ବର୍ତ୍ତମାନ ସୁଦ୍ଧା ଚାଲିଗଲାଣି ଏବଂ ଆଉ 2 ଜଣ ଅତି ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଯାହା ଡିସିପି କହୁଥିଲେ ସେମାନେ ବର୍ତ୍ତମାନ ଚିକିତ୍ସା ଚାଲିଛି ସେମାନଙ୍କର ଏବଂ ସ୍ଥାନୀୟ ଲୋକମାନଙ୍କର ଟିକେ ଅସନ୍ତୋଷ ଏଠି ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ଯାହା କହୁଛନ୍ତି ଯେ ଏଠି କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆଯାଉ ନାହିଁ ଏବଂ ସେଫ୍ଟି ମେଜର୍ସ ନ ନିଆଯାଇ ଏଇଭଳି ବାରମ୍ବାର ଘଟଣା ଘଟୁଛି। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା
ଟାଇମ ଲାଗିବ ନା ଆମକୁ, ତା ଭିତରକୁ ଆସିବାକୁ ଟାଇମ ଲାଗିବ। ଲୋକ ପୁରା ସେତେବେଳକୁ ଗହଳି ହେଇଗଲାଣି, ତାଙ୍କୁ ଉଠେ ତା ସେଠି ସେତେବେଳକୁ ପାଖାପାଖି 4-5 ଫୁଟ ତଳେ ସେଠି ଥିଲେ।
କେତେ ତଳେ ଥିଲେ ଶ୍ରମିକ ସବୁ ଦେଖିଲେ?
ଆଉ ବହୁତ ଲୋକ, 50-60 ଜଣ ଲୋକ ଏଠି ପାଖାପାଖି ଥିଲେ।
ହଁ, କେତେ ଲୋକ ଥିଲେ, କେତେ ଶ୍ରମିକ ଥିଲେ?
ଯାହା ବେଳା ଭଲ ଆମର ଅଳ୍ପ 5-6 ଜଣ ଇଞ୍ଜର୍ଡ ହେଇଯାଇଛନ୍ତି।
ଆଚ୍ଛା, କେମିତି ଏମାନଙ୍କୁ ରେସ୍କ୍ୟୁ କେମିତି କରାଗଲା, କେମିତି ଆପଣ ମାନେ ଇନିସିଆଲି?
ତାକୁ ଉଠେଇକି ଲୋକ ସାଙ୍ଗେ ସାଙ୍ଗେ ଉଠେଇକି ଆମେ ନେଇକି ଯାଇଛନ୍ତି, ବୁଝିପାରୁଛନ୍ତି।
ଆଚ୍ଛା,
ତାପରେ ଆମକୁ ଟିକେ ଯାହା ଲାଗିଲା, ଆମକୁ ଭଲ ଲାଗିଲାନି ଟିକେ। ଆଉ
ହୁଁ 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 ନାଇଁ, ବର୍ତ୍ତମାନ କଣ ସ୍ଥିତି ବର୍ତ୍ତମାନ?
ଯେ ଏଠି କିଏ ଆଗରୁ ଅଧିକାରୀ କିଏ ରହନ୍ତି?
ଅଧିକାରୀ ଆଜ୍ଞା 2 ବର୍ଷ ହେଲାଣି କାମ ହେଲାଣି, କିନ୍ତୁ ଅଧିକାରୀ କଣ କି ଜେଇ କଣ କେହି ଆଜ୍ଞା ଆମେ ଦେଖିବାକୁ ଆଜି ଯାଏଁ ମିଳେ ନାହିଁ।
ହଁ, ଆଚ୍ଛା, ଏ କ୍ରେନ୍ ଯେ ଚଲାଉଥିଲା ତା ଅବସ୍ଥା କଣ ଦେଖିଲେ? ସେ ତା ଭାଙ୍ଗି ତ?
ନାଇଁ, ସିଏ ପ୍ରାୟ ଟିକେ ମୁଣ୍ଡ ଫୁଣ୍ଡ ଟିକେ ଫାଟି ଯାଇଥିଲା ଭଳିଆ ଲାଗିଲା, କିନ୍ତୁ ତାଙ୍କର ଏତେ ଇଞ୍ଜର୍ଡ ହେଇନାହାନ୍ତି।
ଆଚ୍ଛା, ଏ ସଂଖ୍ୟା 5 ନା ନାଇଁ ଅଧିକ ହେଇପାରେ?
ନାଇଁ, ଅଧିକା ହେଇପାରେ, ଆଉ ଜଣେ ଦି ଆଉ ଜଣେ ଦି ଆଉ ଅଧିକା ଜଣେ ଦି ଜଣ ହେଇପାରନ୍ତି, ଏକ୍ସଟ୍ରା ବଢିପାରେ
ଅଧିକ ହେଇପାରେ। 5 କୁହାଯାଉଛି ଏବେ ପର୍ଯ୍ୟନ୍ତ, ତିନି ମୃତ୍ୟୁବରଣ କରିସାରିଛନ୍ତି। ଆଚ୍ଛା,
ଇଞ୍ଜର୍ଡ ବହୁତ ଅଧିକା
ଆଜ୍ଞା।
ଯୋଉମାନଙ୍କର ଇଞ୍ଜୁର୍ଡ ହେଇଥିଲେ ସେମାନଙ୍କର କୋଉ କୋଉ ଜାଗାରେ ସବୁ କ୍ଷତ ଆପଣ ଦେଖୁଥିଲେ? ଆପଣ ତ ସେମାନଙ୍କୁ ରେସ୍କ୍ୟୁ କରୁ।
ମୁଣ୍ଡ ଚାପି ଚୁପି ହେଇଯାଇଥିଲା ନା, ରକ୍ତ ଆମେ ଆସିଲା ଲୋକ ବି ଅଧିକା ହେଇଥିଲେ, ଆଉ କଣ ସେତି ଏତେ ଆଉ
ଆଚ୍ଛା,
ସବୁବେଳେ ଏମିତି କାମ ହଉଛି, କିଛି ସେଫ୍ଟି ନିଆଯାଉ।
ଆଜ୍ଞା ସେଫ୍ଟି ବୋଲି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ବନ୍ଧ ଦେଖିବେ ବହୁତ ୱିକ୍ ହେଇଗଲାଣି, କେତେ ଲୋକ ଗମନାଗମନ କରୁଛନ୍ତି, ତା ପ୍ରତି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କେବେ ଦେଖିବାକୁ ଆମେ ମିଳିଲାନି। ବହୁତ ଦୁଃଖର ବିଷୟ, କେହି ଇଞ୍ଜିନିୟର ଆସୁନାହାନ୍ତି ଆଜ୍ଞା।
ଆଚ୍ଛା, କେହି ଇଞ୍ଜିନିୟର ଆସୁନାହାନ୍ତି?
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଦିନ ବେଳେ ଆସିବେ କାଲି ଦେଖିବେ ବନ୍ଧ କେତେ ୱିକ୍।
ବର୍ତ୍ତମାନ ବିମ୍ ଉଠିଲା ବେଳେ ସାଇଟ୍ ଇଞ୍ଜିନିୟର ଥିଲେ ନା ନାଇଁ?
ନା, କେହି ଆମେ ଦେଖିନୁ, ନାଇଁ, କେହି ନଥିଲେ ଆଜି ପର୍ଯ୍ୟନ୍ତ, ତ ଆମେ ଦେଖିବାକୁ ମିଳିଲାନି।
କେହି ଅଫିସର ନଥିଲେ?
ଆଉ ଦୁଃଖର ବିଷୟ। ଆଉ ଆଜ୍ଞା ପୂର୍ବ ଗଭର୍ଣ୍ଣମେଣ୍ଟରେ ଯିଏ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ କାମ ଆରମ୍ଭ ହେଲାଣି, କିନ୍ତୁ ସେ ଟାଇମରେ ବି କେହି ନଥିଲେ, ଏବେ ବି ମଧ୍ୟ କାମ ହଉଛି ନା କେହି ବି ନାହାନ୍ତି। ସେ କୋଉ ଭଳି ଢଙ୍ଗରେ କାମ ହଉଛି ଆଟଲିଷ୍ଟ ତ ଦେଖିବା ଦରକାର କେମିତି କାମ ହଉଛି, କାରଣ ଆ ଉପରେ ଲକ୍ଷାଧିକ ଲୋକ ଯିବା ଆସିବା କରିବେ ଆଜ୍ଞା।
ଆଚ୍ଛା, ଦି ପଟ ସାଇଡରେ ଦିଟା କ୍ରେନ୍ ଲାଗିଛି ଆମେ ଦେଖୁଛୁ, ଏପଟେ ଗୋଟେ କ୍ରେନ୍, ସେପଟେ ଗୋଟେ, ଦିଟା କ୍ରେନ୍।
ଏଇ କ୍ରେନଟା ଯେତେବେଳେ ଉଠା ହେଇକି ଥୁଆ ହଉଥିଲା, ଆମକୁ ଲାଗୁଛି ଆଇଦର ବିମ୍ ର ଡିଫିକଲ୍ଟି ହଉ କି କ୍ରେନ ର ଦୁର୍ବଳତା ହଉ, ହୁଏତ ସେଥିପାଇଁ ଭାଙ୍ଗିଛି।
ହଁ ହଁ,
ସେଠି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦେଖିବା ଦରକାର ୱେଟ୍ କେତେ, ଆଉ ମେସିନ ଲୋଡ ଉଠଉଛି କେତେ। ଆଜି ଆଜ୍ଞା ଏବେ କାମ ଆରମ୍ଭ ହଉଛି, ବାଲାନ୍ସ।
ବାଲାନ୍ସ ଠିକ ରହିଲାନି କି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଯେ କୌଣସି ଅଧିକାରୀ ଉପସ୍ଥିତ ନ ରହି ଏଭଳି କାମ ହଉଛି ବାରମ୍ବାର ଏବଂ ସେଥିପାଇଁ ହୁଏତ ଏତେ ବଡ ଦୁର୍ଘଟଣା ଘଟି ଯାଇଥାଇପାରେ। ଏବଂ ମୁଁ ଯାହା ଆପଣଙ୍କୁ ରାଜଶ୍ରୀ ଦେଖାଉଥିଲି ଯେ ଦୁଇଟି କ୍ରେନ୍ ଦୁଇ ପଟେ ଲାଗିଛି ଏବଂ ସ୍ଲାବକୁ ଯେତେବେଳେ ଉଠା ଯାଉଥିଲା, ସ୍ଲାବକୁ ଉଠେଇବା ସମୟରେ ପ୍ରକୃତରେ ସେଇ ଲୋଡ ହୁଏତ ସମ୍ଭାଳି ପାରିଲା ନାହିଁ ଏବଂ ଫଳରେ ଏତେ ବଡ ଦୁର୍ଘଟଣା ଘଟିଗଲା। ଏବଂ ଏ ଘଟଣାର ତଦନ୍ତ ତ ନିଶ୍ଚିତ ହେବ। ଏବଂ ମୁଁ ଯାହା କହୁଥିଲି, ତିନୋଟି ଜୀବନ ଯାଇଛି, ଆଉ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ ଦିନ ଧରି ଏଠି କାମ ଚାଲିଛି।
କିନ୍ତୁ ଅନ୍ୟ ଶ୍ରମିକଙ୍କର ରୋଷ ଦେଖୁଛନ୍ତି କି ସେଠି ଦେବାଶିଷ? କୌଣସି ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି କି? ଯେଉଁଭଳି ଭାବେ ଆମେ କଥା ହେଉଛେ ଯେ ଏସଓପିର ତ ଉଲ୍ଲଂଘନ ହେଇଥିବ ନିଶ୍ଚୟ, ନହେଲେ ଏତେ ବଡ ଅଘଟଣ କେମିତି ଘଟିଗଲା?
ରାଜଶ୍ରୀ, ଏଠି
ଦେବାଶିଷ, ୟାର ଉତ୍ତର ଦେବେ। ଆପଣଙ୍କୁ ଖାଲି ଟିକେ ଅଟକାଇବାକୁ ଚାହିଁବି। ଯେଉଁ ମୃତ୍ୟୁବରଣ କରିଛନ୍ତି ବ୍ୟକ୍ତିମାନେ, ତାଙ୍କ ନାଁ ଆସିଲାଣି। କ୍ରେନ୍ର ବ୍ୟାଣ୍ଡ ଛିଣ୍ଡି ପଡ଼ିବାରୁ ଯେ ଅଘଟଣ ଘଟିଛି, ସେଥିରେ ୩ ଜଣ ମୃତ୍ୟୁବରଣ କରିଛନ୍ତି, ୨ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ମୃତକ ହେଲେ ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ଯିଏ ମୃତ୍ୟୁବରଣ କରିଛନ୍ତି। ୩ ଜଣ ବ୍ୟକ୍ତି, ତାଙ୍କ ଭିତରେ ଇଏ ରହିଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ ଏବଂ ଅନ୍ୟ ମୃତକ ହେଲେ ଶିବଶଙ୍କର ପଟ୍ଟନାୟକ ଆଉ ସୁଭାଷ ଚନ୍ଦ୍ର ଭକ୍ତ। ଏବଂ ୨ ଜଣ ବ୍ୟକ୍ତିଙ୍କର ଅବସ୍ଥା ମଧ୍ୟ ସାଂଘାତିକ ରହିଛି, ଗୁରୁତର ରହିଛି। ସେମାନେ ହେଲେ ଅରୁଣ ବାରିକ ଆଉ ବିକଳ ଜେନା, ଯାହାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଦେବାଶିଷ, ଆପଣଙ୍କର ଉତ୍ତର କମ୍ପ୍ଲିଟ୍ କରନ୍ତୁ।
ଏଫ ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ସଞ୍ଜୀବ ବେହେରା, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ତଥ୍ୟ ନେବା। ସାର୍, ଏଇ ଦୁଇ ପଟେ କ୍ରେନ୍ ଲାଗିଥିଲା, ବ୍ୟାଣ୍ଡ ଛିଣ୍ଡିଯିବା ଫଳରେ ଏତେ ବଡ ଦୁର୍ଘଟଣା ଆପଣ ଭାବୁଛନ୍ତି? ପ୍ରାଥମିକ ସ୍ତରରେ ଆପଣ ଯାହା ଦେଖୁଛନ୍ତି।
ଆସିକି ତ ଆମେ ଯାହା ଦେଖିଲୁ, ଯୋଉ ଦୁଇ ଗୋଟି କ୍ରେନ୍ ସାହାଯ୍ୟରେ ଏଡ଼େ ବଡ଼ ଯୋଉ ସ୍ଲାବଟିକୁ ଉଠାଉଥିଲେ, ଗୋଟିଏ ସ୍ଲାବ ପଡ଼ିଯାଇଛି। ଯାହା ଆମର ଯାହା ପ୍ରକାଶ ଏଠୁ ଲୋକମାନଙ୍କର ଦ୍ୱାରା ସ୍ଥାନୀୟ ଥିଲେ ଯେଉଁମାନେ, ଯେ ଇନବାଲାନ୍ସ ହେଇକି ସ୍ଲାବଟି ଯୋଉ ଆମର କ୍ରେନ୍ଟି ପଡ଼ିଯିବା ଫଳରେ ଏଡ଼େ ବଡ଼ ଦୁର୍ଘଟଣା ହେଇଛି। ଆଉ ଯାହାଫଳରେ 5 ଜଣ ଏଥିରେ ଚାପି ହେଇଯାଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇ ଦେଇଥିଲେ। ଆଉ ବର୍ତ୍ତମାନ ଆମର ଷ୍ଟାଫ ଆସି ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜିକି ଦେଖିଲୁ, କେହି ନାହାନ୍ତି।
ଆଉ କିଏ ନା
ତେଣୁ ବର୍ତ୍ତମାନ ଆମର ଅପରେସନ ବି କ୍ଲୋଜ କରିବୁ।
ନାଇଁ, ଆପଣ ଏଇ ଘଟଣା ଦେଖିକି ଯାହା ସର୍କମଷ୍ଟାନ୍ସେସ୍ ଦେଖୁଛନ୍ତି ଯେ କଣ ହେଇଥାଇପାରେ? ଓଭରଲୋଡ ହେଇଗଲା କି? କ୍ରେନ୍ ଯେତେବେଳେ ଉଠେଇଲା ଦୁଇ ପଟ ବେଲ୍ଟ ବାଲାନ୍ସିଂ ହେଲାନି, ସେଥିପାଇଁ ଛିଣ୍ଡି ଯାଇଥାଇପାରେ ନା କଣ ହେଇଥାଇପାରେ ଭାବୁଛନ୍ତି?
ନା, ନିଶ୍ଚିନ୍ତ ତ ଏ କ୍ରେନ୍ରେ ଯେହେତୁ ପଡ଼ିଯାଇଛି, ତେଣୁ ସେଠି ଯାହା ଡିଫେକ୍ଟ ନିଶ୍ଚିତ ଭାବରେ ସେଠି ଥିବ। ତାଙ୍କର ଟେକ୍ନିକାଲ ଟିମ୍ ଆସିଲା ପରେ ଯୋଉ କ୍ରେନ୍ର ପ୍ରୋବ୍ଲେମ ଆକ୍ଚୁଆଲି କ'ଣ ଥିଲା, କାହିଁକି ସକ୍ଷମ ହେଲାନି, ଯଦି କ୍ରେନ୍ ଏଇଠି ଯୋଉ ସ୍ଲାବଟିକୁ ଉଠାଉଥିଲେ ଦୁଇ ଗୋଟି କ୍ରେନ୍ ତାକୁ ସକ୍ଷମ ହେଲାନି ନା ଅଧିକା କ୍ରେନ୍ ଆବଶ୍ୟକ ଥିଲା, ତାଙ୍କର ଟେକ୍ନିକାଲ ଟିମ୍ ହିଁ ଯାହା ତାଙ୍କର ରିପୋର୍ଟ ଦେବେ, ତାପରେ ହିଁ ଯାହା ଜଣାପଡ଼ିବ।
ତ ଆପଣ କଣ ଭାବୁଛନ୍ତି, ଦି ପଟେ ଆଉ ଗୋଟେ ମଝିରେ କ୍ରେନ୍ ରହିବାର ଆବଶ୍ୟକତା ଥିଲା, ଓଭରଲୋଡେଡ ହେଇଗଲା କି ଏଇଭଳି?
ନା, ସେଇଟା ତ ଆମେ କହିହବନି। ତାଙ୍କର ମଝିରେ ଯଦି କ୍ରେନ୍ ରହିଲେ ଉଠେଇବା କ'ଣ ତାଙ୍କ ପାଇଁ ସମ୍ଭବ ହବ ନ ହବ, ତେଣୁ ସେ ପାର୍ଟ ତ ଆମେ ଠିକରେ ସଠିକ କହିହବ ନାହିଁ। ଆମର ଯେହେତୁ ପ୍ରାଥମିକତା ରହୁଛି ରେସ୍କ୍ୟୁ କରିବା, କିଏ ଯଦି ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ହିଁ ଆମର ପ୍ରାଥମିକତା ରହିବ। ତେଣୁ ଯେହେତୁ 5 ଜଣଙ୍କୁ ସେମାନେ ରେସ୍କ୍ୟୁ କରି ପଠେଇ ଦେଇଛନ୍ତି, ଆମେ ବାକି ଆସିକି ସର୍ଚ୍ଚ ଲାଇଟ୍ ମାଧ୍ୟମରେ ସବୁ ଖୋଜାଖୋଜି କଲୁ, ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ନାହିଁ। ତେଣୁ ବର୍ତ୍ତମାନ ଆମର ଏଠି ଆମର ଅପରେସନ ବି କ୍ଲୋଜ କରିବୁ।
ଶୁଣୁଥିଲେ ଯାହା ଫାୟାର ଅଫିସର ଆମର କହୁଥିଲେ, ସୂଚନା ଯାହା ଦଉଥିଲେ ଯେ ହୁଏତ ବାଲାନ୍ସ ଠିକ ହେଇପାରି ନଥାଏ, ସେଥିପାଇଁ ଏଇଭଳି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ଟେକ୍ନିକାଲ ଟିମ୍ ବା ଟେକ୍ନିକାଲ ଏକ୍ସପର୍ଟ ଏ ବାବଦରେ ମତ ଦେବା ପରେ ହିଁ ପ୍ରକୃତ କଥା ଜଣାପଡିବ। ଏବଂ ମୁଁ ଯାହା ରାଜଶ୍ରୀ ଆପଣଙ୍କୁ ଦେଖାଉଥିଲି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ପୁରା କ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ କ୍ରେନ୍ଟି ନଦୀ ଭିତରକୁ ପଡିଛି। ଏବଂ ଆପଣ ଦେଖୁଥିବେ ଯାହା ଡ୍ରାଇଭର ସିଟ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏବଂ ଦେଖନ୍ତୁ, ଏ ନଦୀ ଭିତରକୁ ବର୍ତ୍ତମାନ ପଡିଛି, ଏ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି ଏଇ କ୍ରେନ୍ଟି। ଏବଂ ଏତେ ହାଇ ରେଞ୍ଜର ଏଇ ଯୋଉ କ୍ରେନ୍ଟି ଲାଗିଥିଲା, ଦେଖନ୍ତୁ ପୁରା ଛିଣ୍ଡିକି ନଦୀ ଭିତରକୁ ପଡିଯାଇଛି। ଏବଂ ଯୋଉ 5 ଜଣ ଶ୍ରମିକ ଥିଲେ ଚାପି ହେଇଯାଇଥିଲେ। ଏବଂ ଏଇ ସ୍ଲାବ ଯେତେବେଳେ ଉଠୁଥିଲା ଦୁଇ ପଟେ ଦୁଇଟି କ୍ରେନ୍ ଲାଗିଥିଲା ଏବଂ ଏହା ହାଇଡ୍ରୋଲିକ କ୍ରେନ୍ କୁହାଯାଏ, କିନ୍ତୁ ଏତେ ହାଇଡ୍ରୋଲିକ କ୍ରେନ୍, ଏତେ ପାୱାରଫୁଲ କ୍ରେନ୍ କାହିଁକି ବାଲାନ୍ସ କରିପାରିଲା ନାହିଁ, ତାହା ଗୋଟିଏ ବଡ ସମସ୍ୟା। ଏବଂ ବାଲାନ୍ସ ଯେହେତୁ ହେଇପାରିଲା ନାହିଁ, ଏହା ଫଳରେ ହିଁ ଏତେ ବଡ ଦୁର୍ଘଟଣା ଘଟିଗଲା, ଅଘଟଣ ଘଟିଗଲା ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣ ଗୁରୁତର ଭାବେ ଆହତ।
ଏବଂ ଦେବାଶିଷ, ସବୁଠୁ ବଡ କଥା ହେଲା ସନ୍ତୁଳନ ବିଗିଡ଼ିଲେ କଣ ବ୍ୟାଣ୍ଡ ଛିଡିଯିବ କି? ତାହା ତ ହବା କଥା ନୁହେଁ। ତାର ଅର୍ଥ ଯେଉଁ ବ୍ୟାଣ୍ଡ ମଜବୁତ ଥିବ, ଯେଉଁ ବ୍ୟାଣ୍ଡର ଅବସ୍ଥା ସେଭଳି ଥିବ, ସେଇ ବ୍ୟାଣ୍ଡରେ ତ ବନ୍ଧା ଯାଇକି ସ୍ଲାବ ଉଠାଯିବା କଥା।
ଦେଖନ୍ତୁ, ତାହା ବର୍ତ୍ତମାନ ଆମେ କହିବା ଅସମ୍ଭବ ଏକ ପ୍ରକାର ଯେ ଯାହା ଫାୟାର ଅଫିସର ମଧ୍ୟ କହୁଛନ୍ତି ଯେ ଟେକ୍ନିକାଲ ଟିମ୍ ଏହା ଦେଖିଲା ପରେ ହିଁ ମତାମତ ଦେଇପାରିବେ କେଉଁ ପରିସ୍ଥିତିରେ ହେଲା, କାହିଁକି ହେଲା ଏବଂ ପ୍ରକୃତରେ ସେ ବ୍ୟାଣ୍ଡ ଯୋଉ ଲାଗିଥିଲା ତାହା ସକ୍ଷମ ଥିଲା ନା ନାହିଁ। ଏବଂ ରାଜଶ୍ରୀ, ଆପଣ ଏଇ ଭିଜୁଆଲ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଏଇ ଯୋଉ କ୍ରେନ୍ର ଡ୍ରାଇଭର ସିଟ୍ର ଭିଜୁଆଲ। ଆପଣ ଏଇ ଭିଜୁଆଲ ଦେଖିକି ଜାଣିପାରୁଥିବେ ଯେ କେତେ ଭୟାନକ, କେତେ ଭୟଙ୍କର ଥିଲା ସେଇ ସମୟର ଦୁର୍ଘଟଣା ଏବଂ ସେ ସମ୍ପୂର୍ଣ୍ଣ ଭାବେ ଚାପି ହେଇଯାଇଥିଲେ ଏବଂ ଏତେ ବଡ ହାଇଡ୍ରୋଲିକ କ୍ରେନ୍ ଏହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ଛିଣ୍ଡି ଯାଇଥିଲା, ଗୋଟିଏ ପଟେ ବେଲ୍ଟ ଛିଣ୍ଡି ଯାଇଥିଲା। ତ ଯାହା କୁହାଯାଉଛି ଯେ ବାଲାନ୍ସ କରିଲା ସମୟରେ ହିଁ ଏ ଅଘଟଣ ଘଟିଛି, କାରଣ ଦୁଇ ପଟୁ ଯେତେବେଳେ ଉଠା ଯାଇଥିଲା ଓଭରଲୋଡ ହେଇଥିଲା କି ଏବଂ ଲୋଡ ସମ୍ଭାଳି ନଥିଲା କି, ସେଥିପାଇଁ ହୁଏତ ଏ ଅଘଟଣ ଘଟିଥାଇପାରେ। ଏବଂ ପୁରା ଘଟଣା ଆପଣ ଦେଖୁଥିବେ ଯେ କ୍ୟାମେରାରେ ଯାହା ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏ ଅଘଟଣ ପାଇଁ ଦାୟୀ କିଏ, ଯେ ମୁଁ ଯାହା ପୂର୍ବରୁ କହୁଥିଲି ଏସଓପି ପାଳନ ହେଇଛି ନା ନାହିଁ, ଏ ସମସ୍ତ ଘଟଣାର
ଏବଂ 5 ଶ୍ରମିକଙ୍କ ଭିତରେ ଜଣେ ସାଇଡ୍ ଇଞ୍ଜିନିୟର ମଧ୍ୟ ରହିଛନ୍ତି ଦେବାଶିଷ, ଯାହାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖିପାରୁଥିଲେ ଘଟଣାସ୍ଥଳରୁ ଆମ ପ୍ରତିନିଧି ସ୍ଥିତି ପରଖୁଥିଲେ ଏବଂ କ୍ରେନ୍ଟି କେଉଁଭଳି ଭାବେ ଭାଙ୍ଗିଯାଇ ନଦୀର ଗର୍ଭରେ ପଡ଼ିଛି ତାହା ମଧ୍ୟ ଆପଣ ଦେଖିପାରିଲେ। ଖାନନଗର କାଠଯୋଡ଼ି କୂଳରେ ଇଏ ବଡ଼ ଅଘଟଣ, ଯାହା 3 ଜୀବନ ନେଇଯାଇଛି। 2 ଜଣ ଏବେ ବି ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି।